ବିହାରରେ ଲାଗି ରହିଛି ଆସନ ଭାଗବଣ୍ଟା କେଁ। ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟରେ ହୋଇପାରୁନି ଆସନ ବୁଝାମଣା। ବିଜେପି ଏବଂ ଜେଡିୟୁ 100ରୁ ଅଧିକ ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିଥିବା ବେଳେ ଚିରାଗ ପାସୱାନ, ଜିତନରାମ ମାଝୀ ଏବଂ ଉପେନ୍ଦ୍ର କୁଶୱାହାଙ୍କୁ ଅଳ୍ପ ଆସନ ଲେଖାଏଁ ଦେବା ପାଇଁ ଯୋଜନା କରୁଛନ୍ତି। ଜିତନରାମ ଏବଂ ଉପେନ୍ଦ୍ର କାଣିଚାଏରେ ବି ସନ୍ତୁଷ୍ଟ ଥିବାବେଳେ ଚିରାଗ କିନ୍ତୁ ବଡ଼ ଭାଗ ଦାବି କରୁଛନ୍ତି। ତେଣେ ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଏବଂ ବାମ ଦଳ ସବୁ ଅଙ୍କ ବିଗାଡ଼ି ଦେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
तेजस्वी जी में अपना भविष्य बिहार की जनता देख रही है।
जुल्म करो मत, जुल्म सहो मत, जीना है तो मरना सीखो, कदम कदम पर लड़ना सीखो।
एनडीए का नेतृत्व तय है, नियत तय है, नीति तय है।
ବିହାରରେ ଏବେ ଆସନ ଚିନ୍ତା। ଏନଡିଏ ଓ ଇଣ୍ଡିଆରେ ଚାଲିଛି ଅଙ୍କ କଷା। ଏନଡିଏରେ ଚିରାଗ, ଇଣ୍ଡିଆରେ କଂଗ୍ରେସ କେ। ଦିନ ଯେତିକି ପାଖେଇ ଆସୁଛି, ବିହାର ରାଜନୀତିରେ କେଉଁ ଦଳ କେତୋଟି ଆସନରେ ନିର୍ବାଚନ ଲଢ଼ିବେ ତାକୁ ନେଇ ପଲିଟିକାଲ ଗସିପ୍ ଜୋରଦାର ଚାଲିଛି। ପାଟନାରେ ଲାଲୁ ଯାଦବଙ୍କର ଘର ସାମ୍ନାରେ ପ୍ରତିଦିନ ବଢୁଛି ଆଶାୟୀଙ୍କର ଭିଡ଼। ଟିକେଟ ପାଇଁ ହଙ୍ଗାମା ବି ହେଉଛି। ହେଲେ ଯେ ପର୍ଯ୍ୟନ୍ତ ମହାମେଣ୍ଟର ଆସନ ବୁଝାମଣା ଚୂଡ଼ାନ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ ଲାଲୁ ନା କାହାକୁ ଟିକେଟ ପାଇଁ ପ୍ରତିଶ୍ରୁତି ଦେଇପାରିବେ ନା ଆଶ୍ୱାସନା। ତେବେ ମହାମେଣ୍ଟରେ ଆସନ ବୁଝାମଣାରେ କେଁ ପୁରାଇଛି କଂଗ୍ରେସ। ଏକାଧିକ ମାରାଥନ ବୈଠକ ପରେ ବି କଂଗ୍ରେସ 60ରୁ ତଳକୁ ଖସୁନାହିଁ। ସେହିପରି ବାମ ଦଳ 65 ଆସନ ପାଇଁ ଅଡ଼ି ବସିଛନ୍ତି। ଗତଥର ଉତ୍ତମ ଷ୍ଟ୍ରାଇକ୍ ରେଟ୍ ଯୋଗୁଁ ଲେଫ୍ଟ ଦଳଗୁଡ଼ିକ ନିଜର ଡିମାଣ୍ଡ ହାଇ କରିଛନ୍ତି। ସିପିଆଇ 24, ସିପିଆଇଏମ୍ଏଲ୍ 40 ଓ ସିପିଆଇଏମ୍ 11ଟି ଆସନ ପାଇଁ ଦାବି କରୁଛି। ସେପଟେ ମହାମେଣ୍ଟରେ ଆସନ ବୁଝାମଣା ଫାଇନାଲ ହୋଇସାରିଛି। ସବୁ ଦଳକୁ ଉଚିତ ସମ୍ମାନ ଦିଆଯାଇଥିବା କହିଛି ଆରଜେଡି।
महागठबंधन में सीट बंटवारे का फैसला लगभग हो चुका है, अंतिम रूप दिया जा रहा है। 1 से 2 दिनों के अंदर महागठबंधन के सीटों के बंटवारे का ऐलान हो जाएगा। हम एनडीए से पहले सीट बंटवारे का घोषणा कर देंगे। सभी दलों को जो महागठबंधन में है, सबको उचित सम्मान मिलेगा।
ଗତଥର ଏନଡିଏ ସହିତ ନିର୍ବାଚନ ଲଢ଼ିଥିବା ମୁକେଶ ସାହାଣୀ ଏଥର ମହାମେଣ୍ଟ ସହ ହାତ ମିଳାଇଛନ୍ତି। ତେଜସ୍ୱୀ ଯାଦବ ମୁକେଶ ସାହାଣୀଙ୍କର ଭିଆଇପିକୁ 18ଟି ଆସନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଜସ୍ୱୀ ଚାହୁଁଛନ୍ତି ଯେ କଂଗ୍ରେସ 52ଟି ଆସନରେ ନିର୍ବାଚନ ଲଢ଼ୁ, ଅର୍ଥାତ୍ ଗତଥର କଂଗ୍ରେସର 70 ଆସନ କୋଟାରୁ ଭିଆଇପିକୁ 18ଟି ଆସନ ମିଳୁ।
मांग उंग वाला समय सब खत्म हो चुका है। आप सबको भी जानकारी है कि एक समय था कि हमने इच्छा रखता था कि हम इतना सीट पर लड़ेंगे, वो सब समय जा चुका है। अभी हम लोगों का इंटरनल जो भी चीज़ें हैं वो सब तय हो चुका है। 1 टू 1 सीट पे हम लोग चर्चा कर रहे हैं।
ये तो आप जान लीजिए, सरकार महागठबंधन की तेजस्वी जी के नेतृत्व में बनेगी। बिहार बदलाव के कस्प में है, जिसको कहते हैं कगार पे है, और उस कगार, उस बदलाव की बयार और आज के बीच में अब तकरीबन एक महीने कुछ दिन का ही बाकी रह गया।
ଅନ୍ୟପଟେ ମହାମେଣ୍ଟରେ ଆସନ ବୁଝାମଣା ବାମ ଦଳ ପାଇଁ ମଧ୍ୟ ଝୁଲି ରହିଛି। ସିପିଆଇଏମ୍ଏଲ୍କୁ ଗତଥର ଭଳି ଆରଜେଡି 19ଟି ଆସନ ଏବଂ ସେଥିରେ ଅଦଳ ବଦଳର ଅଫର ଦେଇଛି। କିନ୍ତୁ ସିପିଆଇଏମ୍ଏଲ୍ ଏହି ଅଫରକୁ ମନା କରିଦେଇଛି। ଦଳ ଏଥର ଅତି କମରେ 30ଟି ଆସନକୁ ନେଇ ଡିମାଣ୍ଡ କରୁଛି। ଆରଜେଡି ଏନେଇ କିଛି କହିନଥିଲେ ବି ସିପିଆଇଏମ୍ଏଲ୍ ଖୁସ୍ ଥିବା ଜଣାପଡ଼ିଛି।
सीट बंटवारे को लेकर के बातचीत चल रही है। मेरे ख्याल से बस एक आध दिन में फाइनल सब कुछ हो जाएगा और इस बार थोड़ा बड़ा गठबंधन है पिछले बार की तुलना में।
ସେପଟେ ଏନଡିଏରେ ମଧ୍ୟ ରହିଛି ଆସନ ବୁଝାମଣା କେ। ବିଜେପି ଜେଡିୟୁ ଉଭୟ 100 ଲେଖାଏଁ ଆସନରେ ଲଢ଼ିପାରନ୍ତି। 100ରୁ 103 ଆସନରେ ଲଢ଼ିପାରେ ଜେଡିୟୁ, 102ଟି ଆସନରେ ନିର୍ବାଚନ ଲଢ଼ିପାରେ ବିଜେପି।
ଆସନ ବୁଝାମଣାରେ ଏଲଜେପିକୁ ମିଳିପାରେ 20ରୁ 25ଟି ସିଟ୍, ଯାହାକୁ ନେଇ ନାଖୁସ ଅଛନ୍ତି ଚିରାଗ ପାସୱାନ। ବର୍ତ୍ତମାନ ଚିରାଗ ତେଜସ୍ୱୀଙ୍କର ଭଳି ବିହାର ରାଜନୀତିରେ କିଛି ବଡ଼ କରିବା ପାଇଁ ଯୋଜନା କରୁଛନ୍ତି। ହେଲେ ଜେଡିୟୁ ଏବଂ ବିଜେପି ତାଙ୍କୁ ଡୋମିନେଟ୍ କରିବାର ପ୍ରୟାସ କରୁଥିବା ଜଣାପଡ଼ିଛି। ଏହାରି ଭିତରେ ଜିତନ ରାମ ମାଝୀଙ୍କର ଦଳ ହାମ୍କୁ ମିଳିପାରେ 8ଟି ଆସନ। ଭିତରେ ଭିତରେ ଏହାକୁ ନେଇ ଜିତନ ରାମ ନାଖୁସ ଥିଲେ ବି ଉପରେ ଉପରେ ସେ ଖୁସ୍ ଥିବାର ଇସାରା ଦେଇଛନ୍ତି।
हम कोई प्रधान मुख्यमंत्री, डिप्टी चीफ मिनिस्टर नहीं बनना चाहते हैं। हम अपने पार्टी को रिकॉग्नाइज कराना चाहते हैं। यही मेन डिमांड है।
ସେହିପରି ଉପେନ୍ଦ୍ର କୁଶୱାହାଙ୍କର ଆରଏଲ୍ଏସ୍ପି 5ରୁ 6ଟି ଆସନରେ ଲଢ଼ିପାରେ ନିର୍ବାଚନ। ତେବେ ଆସନ ବୁଝାମଣାକୁ ନେଇ ଏନ୍ଡିଏର ମଧ୍ୟ ଘନ ଘନ ବୈଠକ ବସୁଛି। ଏସବୁ ଭିତରେ ଏନ୍ଡିଏ ଆସନ ବୁଝାମଣାରେ କୌଣସି ଗଡ଼ବଡ଼ ନଥିବା କହିଛନ୍ତି ବିଜେପିର ଅନ୍ୟତମ ଟଲ୍ ଫିଗର ଗିରିରାଜ ସିଂ।
एनडीए का नेतृत्व तय है, नियत तय है, नीति तय है, घोषणा सारी चीजों का। कोई नाराज नहीं है, कोई गड़बड़ नहीं, कोई गड़बड़।
ବିଧାନସଭା ନିର୍ବାଚନ ପାଇଁ ସବୁ ଦଳ ପ୍ରବଳ କସରତ କରୁଥିବା ବେଳେ ଆସନ ବୁଝାମଣା କେଁ ଭିତରେ ଫସି ରହିଛି ସ୍ପଷ୍ଟ ହେବାର ଚିତ୍ର, ଯାହା ଆଉ କିଛି ଦିନ ମଧ୍ୟରେ ଜଣାପଡ଼ିବ। ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ନିଜ ନିଜ ଭିତରେ କୌଣସି ବାଦ ବିବାଦ ନଥିବା ନେଇ କହୁଥିଲେ ବି ଉଭୟ ମେଣ୍ଟରେ ଯେ ମତଭେଦ ଜୋରଦାର ରହିଛି ତାହା ଜଳ ଜଳ ଦେଖାଯାଉଛି। Bureau report, News 18 Odia.
ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିହାରରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ଲଢ଼େଇ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଲାଲୁ ଯାଦବଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। ଲାଲୁଙ୍କୁ ସେ କହିଛନ୍ତି ଧୃତରାଷ୍ଟ୍ର, ଯାହାକୁ ନେଇ ବିହାର ରାଜନୀତିରେ ଦେଖାଦେଇଛି ତମ୍ବି ତୁଫାନ।
Date of poll 6 November Thursday और दूसरा 11 नवंबर ट्यूसडे।
ବାଜି ସାରିଛି ବିହାର ବିଧାନସଭା ନିର୍ବାଚନ ବିଗୁଲ। ଏହାପରେ ରାଜନୈତିକ ପାରା ଅଧିକ ବଢ଼ିଯାଇଛି। ନିର୍ବାଚନ ତାରିଖ ଘୋଷଣା ପରେ ଏନ୍ଡିଏ ଓ ଇଣ୍ଡିଆ ନେତାମାନେ ଆରମ୍ଭ କରିଦେଇଛନ୍ତି କାଦୁଅ ଫିଙ୍ଗାଫିଙ୍ଗି। ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ କହିଛନ୍ତି ଧୃତରାଷ୍ଟ୍ର। ସେପରି ତେଜସ୍ୱୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସୁନା ଚାମଚରେ ଖାଉଥିବା ତେଜସ୍ୱୀ ଅନୁକମ୍ପାର ରାଜନୀତି କରୁଛନ୍ତି।
श्रीमान लालू प्रसाद यादव जी अपने उम्र के अंतिम दहलीज पर खड़े हैं, लेकिन धृतराष्ट्र की भूमिका में पुत्र के मोह में कुछ भी राजनीति में अपनी उपस्थिति दर्ज करने के लिए इस तरह की भाषा को लिख करके अपनी पहचान जो बिहार को बदनाम किए हैं वो भाव प्रकट करते रहते हैं।
ବିଜୟ ସିହ୍ନା ରାହୁଲଙ୍କୁ ବି ଟାର୍ଗେଟ କରିବା ପରେ ସମାଲୋଚନା ରାଜନୀତିକୁ ଡେଇଁ ପଡ଼ିଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରକେଶ୍ୱର ପ୍ରସାଦ। କଟିହାରରେ ଏନ୍ଡିଏର ବିଜୟକୁ ନେଇ ଦାବି କରିବା ପରେ ତାରକେଶ୍ୱର ରାହୁଲଙ୍କୁ କରିଛନ୍ତି କଡ଼ା ଟାର୍ଗେଟ।
हमारे जो बिहार के मतदाता हैं वो विकास के साथ रहेंगे, क्योंकि जो विनाशकारी तत्व हैं वो भी राजनीतिक क्षेत्र में पर्यटन कर रहे हैं।
ଏନ୍ଡିଏ ଭଲ ଭାବରେ ଜାଣିଛି ଯେ ଲାଲୁଙ୍କ ଭୂମିକା ବିହାର ରାଜନୀତିରେ କେତେ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ନ୍ୟାୟ ଓ ଜାତିଗତ ଭୋଟକୁ ବିହାରରେ ଏକ ନୂଆ ଦିଶା ଦେଇଛନ୍ତି ଲାଲୁ ଯାଦବ। 1991 ପରଠାରୁ ଲାଲୁଙ୍କର ମୁସଲିମ ଯାଦବ ବା ମାଇ ସମୀକରଣ ଆରଜେଡିକୁ ଅନେକ ସଫଳତା ଦେଇଛି। ମଣ୍ଡଳ ଓ ମନ୍ଦିର ପରେ ଲାଲୁ ଅତି ପଛୁଆ ବର୍ଗ ଓ ମୁସଲମାନ ଭୋଟରଙ୍କର ଥିଲେ ମସିହା। ମୁସଲିମ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସେ ଏଯାଏଁ ସଫଳ ହୋଇଛନ୍ତି। ଅନ୍ୟପଟେ 1995 ବିହାର ନିର୍ବାଚନରେ ଲାଲୁଙ୍କ ନେତୃତ୍ୱ ବିଶିଷ୍ଟ ଜନତା ଦଳ 167ଟି ବିଧାନସଭା ଆସନ ଜିତିଥିଲା। ମାଇ ଫର୍ମୁଲା ଲାଲୁଙ୍କୁ ଦେଇଥିଲା ବିରାଟ ସଫଳତା। ସେବେଠାରୁ ବିହାରର ମୁସଲିମ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଂଘର୍ଷ କରିଚାଲିଛି କଂଗ୍ରେସ। ଲାଲୁ ଓ ଜନତା ଦଳର ବିଭାଜନରୁ ସୃଷ୍ଟି ହୋଇଥିବା ଆରଜେଡି ହାତରେ ମୁସଲିମ ବର୍ଗର ଏକ ବଡ଼ ସଂଖ୍ୟା ରହିଛି, ଯାହା ବିଜେପି ଓ ନୀତିଶଙ୍କ ପାଇଁ ଚିନ୍ତାର କାରଣ। ସେଥିପାଇଁ ନୀତିଶ ହୁଅନ୍ତୁ ଅବା ବିଜେପି, ସର୍ବଦା ଲାଲୁକୁ ହିଁ ଟାର୍ଗେଟ କରିଥାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ବିହାର ରାଜନୀତିରେ ଲାଲୁ ଫ୍ୟାକ୍ଟର କେତେ ମଜବୁତ। Bureau report, News 18 Odia.
ଯେତେ ଅସ୍ତ୍ରବିରତି ପାଇଁ ଉଦ୍ୟମ କଲେ ବି ବନ୍ଦ ହେଉନି ୟୁକ୍ରେନ୍ ରୁଷିଆ ଯୁଦ୍ଧ, ବରଂ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ୟୁରୋପ। ଏହାରି ଭିତରେ ରୁଷିଆ କରିଛି ବଡ଼ ଦାବି। ୟୁକ୍ରେନ୍ର 5000 ବର୍ଗ କିଲୋମିଟର ଅଞ୍ଚଳକୁ ରୁଷିଆ ସେନା କବ୍ଜା କରିଥିବା ନେଇ ଦାବି କରିଛି ମସ୍କୋ। ଆଉ ସେପଟେ ନାଟୋ ଉପରେ ଆକ୍ରମଣ କରିବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ଅକ୍ଟୋବରରେ ହିଁ ପୁତିନ କରିଛନ୍ତି ଏକାଧିକ ଶିକାର, ଏଭଳି ଦାବି କରୁଛନ୍ତି ତାଙ୍କର ଶତ୍ରୁ। ୟୁକ୍ରେନ ପରେ ପୋଲାଣ୍ଡ, ରୋମାନିଆ, ଏଷ୍ଟୋନିଆ ଓ ଡେନମାର୍କ, ଏସବୁ ଦେଶ ଉପରେ ବଢୁଛି ପୁତିନଙ୍କ ଡ୍ରୋନ୍ ବିପଦ। ଅଭିଯୋଗ ହେଉଛି ଯେ ପୁତିନ ନାଟୋ ଉପରେ ଆରମ୍ଭ କରିଦେଇଛନ୍ତି ଚଢ଼ାଉ, କାରଣ ଏସବୁ ଦେଶର ଏୟାର ସ୍ପେସ୍କୁ ଭେଦ କରି ପୁଟିନଙ୍କ ଡ୍ରୋନ୍ ପୁରା ୟୁରୋପରେ ଆକ୍ରମଣ କରିବା ପାଇଁ ସିଗ୍ନାଲ ଦେଉଛି। ଏସବୁ ଦେଶକୁ ୱାର୍ଣ୍ଣିଂ ଦେବା ପରେ ରୁଷିଆ ରାଷ୍ଟ୍ରପତି ପଶ୍ଚିମ ୟୁକ୍ରେନର ସେହି ସହର ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି, ଯେଉଁଠାରୁ ନାଟୋ ସୀମା ମାତ୍ର 70 କିଲୋମିଟର। ରୁଷିଆ ପୋଲାଣ୍ଡ ସୀମାରେ ଥିବା ୟୁକ୍ରେନର ଲିଭ୍ ସହରରେ କରିଛି ବଡ଼ ଧରଣର ଆକ୍ରମଣ। ବିଜୁଳି ଭିତ୍ତିଭୂମି ସହ ଅନେକ କୋଠାବାଡ଼ି ଧ୍ୱଂସ ହୋଇଯାଇଛି। ରୁଷିଆର ଡ୍ରୋନ୍ ଓ କ୍ରୁଜ୍ ମିସାଇଲ ଫୋର୍ସ ଲଗାତାର ଏହି ସହର ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ଏତେ ଭୟଙ୍କର ଯେ ତାର ଶବ୍ଦ ବେଲଜିୟମରେ ଥିବା ନାଟୋ ମୁଖ୍ୟାଳୟ ପର୍ଯ୍ୟନ୍ତ ଶୁଭୁଛି। ଅର୍ଥାତ୍ ପୁତିନ ପହଞ୍ଚି ସାରିଛନ୍ତି ନାଟୋର ଦ୍ୱାର ଦେଶରେ। ପୁତିନ ଏବେ ନାଟୋ ଓ ୟୁରୋପକୁ କହିବାକୁ ଚାହୁଁଛନ୍ତି ଯେ ସେ ଏବେ ସେମାନଙ୍କଠାରୁ ମାତ୍ର 70 କିଲୋମିଟର ଦୂରରେ ଅଛନ୍ତି। ସେ କହିବାକୁ ଚାହୁଁଛନ୍ତି ଯେ ରୁଷୀୟ ସେନା ଓ ନାଟୋ ସେନା ମଧ୍ୟରେ ଦୂରତା ହେଉଛି ମାତ୍ର 70 କିଲୋମିଟର। ସେ ଏହା ବି କହୁଛନ୍ତି ଯେ ଏହି 70 କିଲୋମିଟର ପାର କରିବା ପାଇଁ ତାଙ୍କ ସେନାକୁ 70 ମିନିଟ୍ ବି ଲାଗିବ ନାହିଁ। ସେପଟେ ଆମେରିକାର ଟମହକ୍ କ୍ରୁଜ୍ ମିସାଇଲକୁ ଦେଖି ପୁତିନଙ୍କ ରାଗ ଢେର ଗୁଣା ବଢ଼ିଯାଇଛି। 2500 କିଲୋମିଟର ରେଞ୍ଜ ବିଶିଷ୍ଟ ଏହି ମିସାଇଲ ୟୁକ୍ରେନକୁ ମିଳିପାରେ। ଏହି ମିସାଇଲ ହିଁ ନାଟୋ ଓ ରୁଷିଆ ଭିତରେ ବିବାଦକୁ ଅଧିକ ତୀବ୍ର କରିଦେଇଛି। ଡେନମାର୍କର ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ନରୱେ, ରୋମାନିଆ ଓ ପୋଲାଣ୍ଡ ପରେ ଏବେ ତାଙ୍କ ଦେଶ ବିପଦରେ ଅଛି। ଅର୍ଥାତ୍ ମେସେଜ ସ୍ପଷ୍ଟ ଯେ ପୁତିନ ଏବେ ପୂର୍ବ ୟୁରୋପ ଉପରେ ଚାପ ପକାଇବାକୁ ଚାହୁଁଛନ୍ତି। ଏହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭଲ ଭାବେ ଜାଣିଛନ୍ତି।
To the several close calls they've had with the Danish military during the EU leaders meeting in Copenhagen.
It's something the administration takes very seriously, and we are constantly monitoring it. The National Security Council here at the White House is in constant correspondence with our NATO allies, and the president speaks to many of them as well.
ସେପଟେ ଜର୍ମାନୀ ପୁତିନକୁ ଉସ୍କାଇବା ପାଇଁ ଆଉ ଏକ ପଦକ୍ଷେପ ନେଇଛି। ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ଲିଥୁଆନିଆ ଗସ୍ତ କରି ରୁଷିଆକୁ ସମ୍ମୁଖ ଯୁଦ୍ଧ ପାଇଁ ଉସ୍କାଇଛନ୍ତି। ବାଲ୍ଟିକ୍ ଦେଶଗୁଡ଼ିକୁ ବଞ୍ଚାଇବା ପାଇଁ ତାଙ୍କର ଦେଶ ପ୍ରସ୍ତୁତ ଥିବା ସେ କହିଛନ୍ତି। ସେଥିପାଇଁ 2026 ପର୍ଯ୍ୟନ୍ତ ଲିଥୁଆନିଆରେ ଜର୍ମାନୀର 2000 ସୈନ୍ୟ ମୁତୟନ ରହିବେ। ପୁତିନଙ୍କ ସହ ଲଢ଼ିବା ପାଇଁ ଅନେକ ଦିନରୁ ଫ୍ରାନ୍ସ ପ୍ରସ୍ତୁତ ଅଛି। ରାଫେଲ ଲଢୁଆ ବିମାନ ଲଗାତାର ଭାବେ ପୋଲାଣ୍ଡ ସୀମାରେ ଚକ୍କର କାଟୁଛି। ଯୁଦ୍ଧର ମାହୋଲ ଲଗାତାର ବଢ଼ିବାରେ ଲାଗିଛି। ଏ ହେଉଛି ଫ୍ରାନ୍ସର ଫାଇଟର ଜେଟ୍, ଯାହାକୁ ପଠାଇଛନ୍ତି ଇମାନୁଏଲ ମାକ୍ରନ୍। ପୁତିନଙ୍କୁ ଟକ୍କର ଦେବାକୁ ସେ ଆଗକୁ ଆସିଛନ୍ତି। ଏହାରି ଭିତରେ ରୁଷିଆ ରାଷ୍ଟ୍ରପତି ପୁତିନ କରିଛନ୍ତି ବଡ଼ ଦାବି। ୟୁକ୍ରେନର 5000 ବର୍ଗ କିଲୋମିଟର ଅଞ୍ଚଳ ରୁଷୀୟ ସେନା କବ୍ଜା କରି ନେଇଥିବା ସେ ଦାବି କରିଛନ୍ତି। କ୍ରେମଲିନର ସୂଚନା ଅନୁସାରେ ରୁଷିଆ ଏପର୍ଯ୍ୟନ୍ତ ୟୁକ୍ରେନର 20% ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିସାରିଛି।
ତେଣୁ ଏବେ ପୁତିନ ସମ୍ପୂର୍ଣ୍ଣ ୟୁକ୍ରେନକୁ ଦଖଲ କରିବା ଲକ୍ଷ୍ୟ ରଖିବା ସହ ନାଟୋ ଉପରେ ମଧ୍ୟ ଆଟାକ୍ ପାଇଁ କରୁଛନ୍ତି ବଡ଼ ଯୋଜନା। Bureau report, news 18 Odia.
ଏମିତି ଏକ ଦେଶ ଯେଉଁଠି ରହିଛି ଦୁନିଆର ବିଚିତ୍ର ନିୟମ, ଆଉ ସେଇ ବିଚିତ୍ର ନିୟମର ଖିଲାପ କଲେ ମିଳିଥାଏ ସିଧା ମୃତ୍ୟୁଦଣ୍ଡ। ଦର୍ଶକ ବନ୍ଧୁ, ଆମେ କହୁଛୁ ଉତ୍ତର କୋରିଆର କଥା। ସେଠାକାର ଶାସକ କିମ୍ ଜଙ୍ଗ ଉନ୍ ଏମିତି ସବୁ ନିୟମ କରନ୍ତି ଯାହା ସେଠାକାର ଲୋକେ ମାନିବା ପାଇଁ ବାଧ୍ୟ। ଏବେ କିମ୍ଙ୍କ ଦଳର 80ତମ ପ୍ରତିଷ୍ଠା ଦିବସ ଅବସରରେ ଲୋକଙ୍କୁ ଦେବା ପାଇଁ ପଡ଼ିଛି ବିଶ୍ୱସ୍ତର ପ୍ରମାଣ। ଅର୍ଥାତ୍ ସେମାନେ କିମ୍ ଜଙ୍ଗ ଉନ୍ଙ୍କୁ ଦେଇଛନ୍ତି ଲେଟର୍ସ ଅଫ୍ ଲୟାଲ୍ଟି।
ଆପଣଙ୍କୁ ଯଦି କୁହାଯାଏ ଦେଶର ମୁଖିଆ ଯେମିତି ହେୟାର ଷ୍ଟାଇଲ୍ କରିବେ ଆପଣ ସେମିତି କରିପାରିବେ ନାହିଁ, ଆପଣଙ୍କର ଉଠିବା, ବସିବା, କାଶିବା, ଛିଙ୍କିବା ଆଦି ଉପରେ ଯଦି ଅଙ୍କୁଶ ଲାଗେ ତେବେ ଆପଣ କ'ଣ କରିବେ? ହେଲେ ଏମିତି ଏକ ଦେଶ ଅଛି ଯେଉଁଠି ଏସବୁ ସମ୍ଭବ। ବ୍ୟକ୍ତିର ଗୋପନୀୟତା ମାନେ ଏଠାରେ କିଛି ବି ନାହିଁ। ଆଜ୍ଞା ହଁ, ଉତ୍ତର କୋରିଆ। ଏହି ଦେଶର ନାଁ ଆସିଲେ ଆଖି ସାମ୍ନାକୁ ଗୋଟିଏ ଚେହେରା ଆସେ, ସେଠାକାର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଦେଶବାସୀଙ୍କ ଉପରେ ଏମିତି କଟକଣାର ପାହାଡ଼ ଲଦି ଦେଇଛନ୍ତି ଯେ ଜଣେ ଚାହିଁଲେ ବି କିଛି କରିପାରିବ ନାହିଁ। ଏବେ ୱାର୍କର୍ସ ପାର୍ଟି ଅଫ୍ କୋରିଆ ବା WPK ର 80ତମ ପ୍ରତିଷ୍ଠା ଦିବସରେ କିମ୍କୁ ଦେଶବାସୀ ଦେଇଛନ୍ତି ବିଶ୍ୱସ୍ତର ପ୍ରମାଣ, ଯାହାକୁ ଇଂରାଜୀରେ କୁହାଯାଏ ଲେଟର୍ସ ଅଫ୍ ଲୟାଲିଟି। ସାରା ଦେଶର ଲୋକେ ଏବଂ କାର୍ଯ୍ୟକର୍ତ୍ତା କିମ୍କୁ ବିଶ୍ୱସ୍ତର ପ୍ରମାଣ ଦେବା ପାଇଁ ଚିଠି ଲେଖିଛନ୍ତି। ଏହା ହିଁ ବୟାନ କରୁଛି ଯେ ଏହି ଦେଶର ଶାସକ କେତେ କ୍ରୂର। ଏକ ନାଲି ରଙ୍ଗର ବାକ୍ସରେ ଏହି ବିଶ୍ୱସ୍ତ ପ୍ରମାଣ ଦିଆଯାଇଥିବା କୁହାଯାଉଛି। WPKର ପ୍ରତିଷ୍ଠା ଦିବସରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ କିମ୍କୁ ଦିଆଯାଇଛି ଲେଟର୍ସ ଅଫ୍ ଲୟାଲିଟି। ତେବେ ଦଳର ପ୍ରତିଷ୍ଠା ଦିବସ ଆସନ୍ତା 10 ତାରିଖରେ ପାଳନ କରାଯିବ। ଏଥିପାଇଁ କିମ୍ ଲାଓଟାନ ରାଷ୍ଟ୍ରପତି ସିସୋଉଲିଥ୍ ଏବଂ ଭିଏତନାମର କମ୍ୟୁନିଷ୍ଟ ପାର୍ଟି ମୁଖ୍ୟ ଲାମକୁ ନିମନ୍ତ୍ରଣ କରିଛନ୍ତି। ହେଲେ ସବୁଠାରୁ ଯାହା ରୋଚକ ଲାଗୁଛି ତାହା ହେଉଛି କିମ୍ଙ୍କ ପ୍ରତି ଦେଶବାସୀଙ୍କର ବିଶ୍ୱସ୍ତର ପ୍ରମାଣ। ଯିଏ ପ୍ରମାଣ ନ ଦେବ ତା ବିରୋଧରେ କିମ୍ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, news 18 Odia.